ଅନୁଭବ ପଟ୍ଟନାୟକ, ବିଜେଡି ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଏହି ଭବ୍ୟ ସମ୍ବର୍ଦ୍ଧନା ପାଇଁ ଯେମିତି ପ୍ରସ୍ତୁତି ଚାଲିଛି, ତାର ଚିତ୍ର ଆମେ ଦେଖିବାକୁ ପାଉଛେ, କିନ୍ତୁ ଆପଣ ବି ଏକମତ ହେବେ କି ଉପଲବ୍ଧିର ଏହି ସମ୍ଭାର ଭାରତବର୍ଷର କମ୍ ରାଜନେତାଙ୍କ ଭାଗ୍ୟରେ ଜୁଟିଛି ଏବଂ ଏଥିପାଇଁ ନବୀନ ସବୁ ନେତାଙ୍କଠାରୁ ଭିନ୍ନ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଜୀବନବ୍ୟାପୀ ଯେଉଁଭଳି ଭାବରେ ନିଷ୍ଠାପର ଭାବରେ ଓଡ଼ିଶା ରାଜ୍ୟ ପ୍ରତି ଯେଉଁଭଳି ସେ କାର୍ଯ୍ୟ କରିଚାଲିଛନ୍ତି ଗତ 25 ବର୍ଷ ଧରି, ସେଥିପାଇଁ ସେ ଅନେକ ସମ୍ମାନର ଅଧିକାରୀ ହେଇଛନ୍ତି। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହିସାବରେ, ଶ୍ରେଷ୍ଠ ପ୍ରଶାସକ ହିସାବରେ ଅନେକ ବାର ପୁରସ୍କୃତ ହେଇଛନ୍ତି ବିଭିନ୍ନ ସଂସ୍ଥା ଯଥା ରାଜ୍ୟସ୍ତରୀୟ ହଉ, କେନ୍ଦ୍ରସ୍ତରୀୟ ହଉ ଏବଂ ବିଶ୍ୱସ୍ତରୀୟ ହଉ। ଯେମିତି ଜାତିସଂଘ ଭଳିଆ ସଂସ୍ଥା ମଧ୍ୟ ରାଜ୍ୟ ସରକାରଙ୍କୁ ପୁରସ୍କାର କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ ଓଡ଼ିଆ ହିସାବରେ ଗୋଟିଏ ଗର୍ବର କଥା କି ଆମ ରାଜ୍ୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲୋକମାନଙ୍କୁ ସେବା ଯୋଗେଇ ଦେଇ ଆସିଛନ୍ତି, ସେବା ଯୋଗେଇ ଦେବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଆମ ଦଳର, ଆମ ସରକାରର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ଲୋକମାନଙ୍କୁ ସେବା ଯୋଗେଇ ଦେବା ପାଇଁ ବାରମ୍ବାର କହି ଆସିଛନ୍ତି ନିଷ୍ଠାପର ଭାବରେ। ତେଣୁ ନିଶ୍ଚିତ ଭାବରେ ଆଜି ଆମ ସମସ୍ତ ପାଇଁ ଗର୍ବର କଥା, ଯେତେବେଳେ ସେ ଗୋଟିଏ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ପାଇକିରି ଆସୁଛନ୍ତି ଏବଂ ଓଡ଼ିଶାର ସାରା ଓଡ଼ିଶାବାସୀ ଆଜି ତାଙ୍କୁ ସ୍ୱାଗତ କରିବା ପାଇଁ ଖୁସିରେ ଆନନ୍ଦିତ ହିସାବରେ ସମସ୍ତେ ପାଛୋଟି ନେବା ପାଇଁ ଅନେଇକି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟିଏ ଗର୍ବର କଥା, ଆନନ୍ଦର କଥା ଏବଂ ଆମେ ସମସ୍ତେ ଆଜି ଗର୍ବିତ କି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମମାନଙ୍କ ପାଇଁ ନିଷ୍ଠାପର ଭାବେ କାର୍ଯ୍ୟ କରିଚାଲିଛନ୍ତି ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଯୋଉ ଚେଷ୍ଟା, ଅବିରତ ଚେଷ୍ଟା, ଯୋଉ କଥା ସିଏ ତାଙ୍କର ଭାଷଣରେ ମଧ୍ୟ ଉଲ୍ଲେଖ କଲେ କି ସିଏ ଲାଇଫ ଟାଇମ ଆଚିଭମେଣ୍ଟ ଆୱାର୍ଡ ନିଶ୍ଚିତ ଭାବେ ପାଇଲେ, କିନ୍ତୁ ତାଙ୍କ ପାଇଁ ଲାଇଫ ଟାଇମ ଆଚିଭମେଣ୍ଟ ହବ ଯେତେବେଳେ ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହିସାବରେ ପରିଣତ ହବ ଏବଂ ତାହା ସମ୍ଭବପର ହେଇପାରିବ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଏବଂ ସେଇ ପ୍ରଭୁ ଜଗନ୍ନାଥ ହିଁ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗାମୀ ଦିନରେ ଗୋଟିଏ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଣତ କରିବା ପାଇଁ
ଶ୍ରୀ ପଟ୍ଟନାୟକ, ନବୀନଙ୍କ ବିକାଶର ଗାଥା, ବିକାଶର କଥା କେବଳ ଏଇ ରାଜ୍ୟ ଭିତରେ ସୀମିତ ହୋଇକି ରହିନାହିଁ, ଜାତୀୟ ସ୍ତରରେ, ବିଶ୍ୱ ସ୍ତରରେ ଚର୍ଚ୍ଚା ହେଉଛି। ଏବେ ନବୀନଙ୍କ ବିକାଶ ମଡେଲକୁ ସେଥିପାଇଁ ସମସ୍ତେ ଫଲୋ କରୁଛନ୍ତି, ବିଭିନ୍ନ ରାଜ୍ୟ ଆଗକୁ ବଢୁଛନ୍ତି। କେମିତି ଓଡ଼ିଶାରେ ବିକାଶର ଧାରା ଆଗକୁ ବଢୁଛି, ଶ୍ରୀ ପଟ୍ଟନାୟକ?
ଦେଖନ୍ତୁ, ବିଶେଷ ଭାବରେ ଯଦି ଆମେ ଦେଖିବା, ଆମେ ଅନେକ କଥା ତ ବହୁତ କଥା ଅଛି କହିବାରେ, କିନ୍ତୁ ବିଶେଷ ଭାବରେ ଯଦି ଆମେ ଦେଖିବା ନାରୀ ସଶକ୍ତିକରଣ କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି, ଆଜି ପାଖାପାଖି 70 ଲକ୍ଷ ମହିଳା ଯେଉଁଭଳି ଭାବରେ ରାଜନୈତିକ ସ୍ତରରେ, ସାମାଜିକ ସ୍ତରରେ ଏବଂ ଆର୍ଥିକ ଅର୍ଥନୈତିକ ସ୍ତରରେ ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ, ମିଶନ ଶକ୍ତି ମାଧ୍ୟମରେ, ତାହା ନିଶ୍ଚିତ ଭାବରେ ଅଦ୍ୱିତୀୟ ଏବଂ ସାରା ଭାରତ ବର୍ଷରେ ଏଭଳି କୌଣସି କାର୍ଯ୍ୟ କୌଣସି ରାଜ୍ୟରେ କୌଣସି ସରକାର କେବେ କରିନାହାନ୍ତି ଏବଂ ତାକୁ ଅନୁକରଣ କରିକିରି ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ଅନ୍ୟ ରାଜ୍ୟମାନେ କିଛି କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇଭଳି ଭାବରେ ଆପଣ ଦେଖନ୍ତୁ, କୃଷକମାନଙ୍କ ପାଇଁ ଅନେକ କିଛି ପଦକ୍ଷେପ ନେଇକରି ଓଡ଼ିଶା ଭଳି ରାଜ୍ୟ ଚାରି ଚାରି ଥର କୃଷି କର୍ମଣ ଆୱାର୍ଡ ପାଇପାରୁଛି, ଯୋଉ ଓଡ଼ିଶା ରାଜ୍ୟ ଯାହାକୁ ଭୋକର ଭୂଗୋଳ ବୋଲି
ଶ୍ରୀ ପଟ୍ଟନାୟକ, ଏକଥା ସତ, ବିକାଶର ଏହି ଧାରା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରକୁ ଛୁଇଁ ନାହିଁ, ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପାଇଁ ମୁଖ୍ୟମନ୍ତ୍ରୀ ବିକାଶ ଆଣିଛନ୍ତି, ବିକାଶ ପଥରେ ଆଗେଇ ନେଇଛନ୍ତି, ଏକଥାକୁ ଗ୍ରହଣ କରିବାକୁ ପଡ଼ିବ। ଅନୁଭବ ପଟ୍ଟନାୟକ ଆମ ସହିତ ବିଜେଡି ନେତା ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଓଡ଼ିଶା ବିକାଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅବଦାନ ନେଇ ଆଲୋଚନା ଆମ ସହିତ କରୁଥିଲେ।